ସେବା ସମବାୟ ସମିତି କର୍ମଚାରୀ ନିଯୁକ୍ତିରେ ଜାଲିଆତି ଅଭିଯୋଗରେ ତାତିଲେ ଚାଷୀ। କଟକ ଜିଲ୍ଲାରେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନ ଜଗନ୍ନାଥପୁର ସେବା ସମବାୟ ସମିତିରେ ତରବରିଆ ଭାବେ ହୋଇଥିବା କର୍ମଚାରୀ ନିଯୁକ୍ତିକୁ ବାତିଲ କରାଯାଉ। ସର୍ବସାଧାରଣରେ ବିଜ୍ଞାପନ ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଦାବିରେ ବାଙ୍କି ଏଆର୍ସିଏସ୍ କାର୍ଯ୍ୟାଳୟରେ ପହଞ୍ଚି ଚାଷୀ ଓ ସଦସ୍ୟମାନେ ଅଭିଯୋଗ କରିଛନ୍ତି। ସେବା ସମବାୟ ସମିତିରେ ସାଧାରଣ ସଭାର ବିନା ଅନୁମୋଦନରେ ସମିତିରେ ପିଅନ ଓ ସହ ସମ୍ପାଦକଙ୍କୁ ରାତି ଅଧିଆ ନିଯୁକ୍ତି ଦିଆଯାଇଛି। ତେବେ ଘଟଣା ତଦନ୍ତ ସହ ନିଯୁକ୍ତିକୁ ବାତିଲ କରି ନୂତନ ଭାବେ ସରକାରୀ ନିୟମ ଅନୁଯାୟୀ ଆଗାମୀ 15 ଦିନ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା କରାଯାଉ, ନହେଲେ ବାଙ୍କି ଏଆର୍ସିଏସ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ସଭ୍ୟ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ବାଙ୍କି ଏଆର୍ସିଏସ୍ ଦେବୀ ପ୍ରସନ୍ନ ସ୍ୱାଇଁ କହିଛନ୍ତି, 7 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତାହା ଉପରିସ୍ଥ ଅଧିକାରୀଙ୍କ ନିକଟକୁ ସୁପାରିଶ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, ଜଗନ୍ନାଥପୁର ସୋସାଇଟିର ପିଅନ ଆଉ ଆମର ଯେଉଁ ସୋସାଇଟି ଆସିଷ୍ଟାଣ୍ଟ ସେକ୍ରେଟାରୀ ଅନିୟମିତ ଭାବେ ତାଙ୍କୁ ରଖାଯାଇଛି। ରାତି ଅଧିଆ ତାଙ୍କୁ ରଖାଯାଇଛି। ଲୋକ ଆମେ ସଦା ଆମେ ଯେଉଁ ଅଛୁ, ଆମେ ତାଙ୍କର ସଭ୍ୟ, ଆମେ ଆମ ଅଜ୍ଞାତ ବାସରେ ସେ ରଖିଛନ୍ତି ତାଙ୍କୁ। ଏଇ 15 ଦିନ ଭିତରେ ତାଙ୍କୁ ଯଦି ବାହାର କର, ଏଆର ବାବୁ ଯଦି ନ ବାହାର କରନ୍ତି, ତାହେଲେ ଆମେ 15 ଦିନ ଭିତରେ ସବୁ ଲୋକ ଆଣି, ଯେତେ ସଦସ୍ୟ ଆଣିକି, ଆମେ ଲୋକଙ୍କୁ ଆଣିକି ଧାରଣା ଦେବୁ। ଧାରଣା ଦେଲା ପରେ ଯାଇକି ଆମେ ପ୍ରତି ହେବ।
ଆମେ ନ ଜାଣିବା ଭିତରେ ଅନିୟମିତ ଭାବରେ ଆମ ଜଗନ୍ନାଥପୁର ସେବା ସମବାୟ ବାବଦରେ 2 ଜଣଙ୍କୁ ରାତି ଅଧିଆ ପୋଷ୍ଟିଂ କରି କଣ୍ଟିଜେନ୍ସି ଫଣ୍ଡରୁ ଟଙ୍କା ଦେଉଛୁ, ସୋସାଇଟି ଲସ୍ ହେଉଥିଲା ବେଳେ, ବୁଝିଲେ କି? ଆମେ ଏଆର୍ ଅଫିସକୁ ଆସିଥିଲୁ ଅଫିସରକୁ ମାନେ ଜଣାଇବା ପାଇଁ। ସେଇ 2 ଜଣଙ୍କୁ ଯେତେ ଚଞ୍ଚଳ ପାରୁଛନ୍ତି ବରଖାସ୍ତ କରାଯାଉ, ନଚେତ ଆମେ ଆଣିକି ଏଆର୍ ଅଫିସରେ ଧାରଣା ଦେବୁ, ଶହ ଶହ ଲୋକଙ୍କ ଆଣିକି ଧାରଣା ଦେବୁ।
ଜଗନ୍ନାଥପୁର ପ୍ରାଥମିକ ସମବାୟ ସମିତି ଯେଉଁ ଅଭିଯୋଗ ଆସିଛି, ସେ ସମ୍ପର୍କରେ ତଦନ୍ତ କରିବା ପାଇଁ ମୁଁ ସମିତିର ପ୍ରଶାସକ ଶ୍ରୀମତୀ ସବିତା ବେହେରାଙ୍କୁ ନିର୍ଦ୍ଦେଶ ଦେଇଛି। ସେ ତଦନ୍ତ ରିପୋର୍ଟ ଆସିଲା ପରେ ଏହା ଉଚ୍ଚ କର୍ତ୍ତୃପକ୍ଷ ନିକଟକୁ ପ୍ରେରଣ କରାଯିବ, ତାଙ୍କୁ ଅବଗତ କରାଯିବ, ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।